ଜନତାଙ୍କୁ ରିଲିଫ ଦେବାକୁ ଯାଇ ଫସିଲେ ନେତା। ନେତାଙ୍କୁ ଦେଖି ମାତିଲେ ପଥର ଫିଙ୍ଗାଳି। ଉତ୍ପାତ ମଚାଇଲେ, ସାଂସଦଙ୍କ ମୁହଁ ମାରି ଫଟାଇଲେ। ଗାଡ଼ିକୁ ଗୋଡ଼େଇ ଫିଙ୍ଗିଲେ ଢେଲା ପଥର, ଆଉ ତା ସହ କଲେ ଚପଲ ମାଡ଼। ଦିଦିଙ୍କ ରାଜ୍ୟରେ ପୁଣି ହେଲା ଗୁଣ୍ଡାରାଜ। ପଶ୍ଚିମବଙ୍ଗରେ ପୁଣି ଉତ୍ପାତ ମଚାଇଛନ୍ତି ପଥର ଫିଙ୍ଗାଳି। ଏଥର ରିଲିଫ ବାଣ୍ଟିବାକୁ ଯାଇଥିବା ବିଧାୟକ ଓ ସାଂସଦଙ୍କ ଉପରକୁ ହେଲା ଆକ୍ରମଣ, କରିଛନ୍ତି ଲହୁଲୁହାଣ। ବନ୍ୟାରେ ପ୍ରଭାବିତ ହୋଇଥିବା ସାଧାରଣ ଜନତାଙ୍କୁ ରିଲିଫ ଦେବାକୁ ଯାଇ ଫସି ଯାଇଛନ୍ତି ନେତା। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲାର ନାଗରକାଟାରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ ବିଜେପି ସାଂସଦ ଖଗେନ ମୁର୍ମୁ ଓ ବିଧାୟକ ଡକ୍ଟର ଶଙ୍କର ଘୋଷ। ଖଗେନ ମୁର୍ମୁ ଓ ବିଧାୟକ ଡକ୍ଟର ଶଙ୍କର ଘୋଷ ବନ୍ୟା ପୀଡ଼ିତଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରୁଥିବା ସମୟରେ ହଠାତ୍ ବିଧାୟକ ସାଂସଦଙ୍କ ଉପରୁ ଚାରିଆଡୁ ହେଲା ଇଟା ପଥର ବର୍ଷା। ଏହି ହିଂସାରେ ବିଧାୟକ ଶଙ୍କର ସାମାନ୍ୟ ଆହତ ହୋଇଥିବା ବେଳେ ବିଜେପି ସାଂସଦ ଖଗେନ ମୁର୍ମୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଯାହା ଫଳରେ ଲହୁଲୁହାଣ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ବାଟରେ ଭିଡ଼ ଭିତରେ ଅନେକ ଲୋକ ତାଙ୍କୁ ପଥର, ଚପଲ ଓ ବାଡ଼ି ସାହାଯ୍ୟରେ ତାଙ୍କ ଗାଡ଼ି ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଯାହାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ହେଲେ ସ୍ଥାନରେ ପୋଲିସ ଉପସ୍ଥିତ ଥାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ସେପଟେ ଟିଏମସି ପଥର ଫିଙ୍ଗାଳିଙ୍କୁ ମୋର୍ଚ୍ଚା ଭାବେ ବ୍ୟବହାର କରି ଏପରି କାଣ୍ଡ ଭିଆଇଛି ବୋଲି ବିଜେପି ଅଭିଯୋଗ କରିଛି। ପ୍ରବଳ ବର୍ଷା ଯୋଗୁଁ ପଶ୍ଚିମବଙ୍ଗର ଅନେକ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଭ୍ରମଣ କରିବାକୁ ବିଜେପିର ପ୍ରତିନିଧି ଦଳ ଗଠନ ହୋଇଥିଲା। ସାଂସଦ ମୁର୍ମୁ ଏବଂ ଅନ୍ୟ ବିଜେପି ନେତାମାନେ ନାଗରକାଟା ଗସ୍ତରେ ଯାଇଥିଲେ। ହେଲେ ସେମାନେ ବନ୍ୟା ପ୍ରଭାବିତ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରି ଫେରିବା ସମୟରେ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହୋଇଛି। ତେବେ ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଏହି ଘଟଣା ପୁରା ରାଜ୍ୟରେ ରାଜନୈତିକ ଉଷ୍ମତା ସୃଷ୍ଟି କରିଛି। ଦିଦିଙ୍କ ରାଜ୍ୟରେ ଏଭଳି ଗୁଣ୍ଡାଗର୍ଦ୍ଦି ବିଜେପି ସହି ନପାରି ଅଭିଯୋଗ କରିଛି। Bureau report, news Odia.